ଗୋଟାଏ ଗୋଟାଏ କଳଙ୍କ।
କଣ କହିଲୁ? ମୋ ପୁଅ ନାଁରେ କଳଙ୍କ?
ପଡ଼ିଲେ ଆଣି ଅନ୍ୟ ହାତରେ ଆଉ ଧରେଇ ଦେଇଥାନ୍ତି, କିନ୍ତୁ ନା, ମୁଁ ସିନା ମାକୁ ଦେଖିନି, ହେଲେ ମୁଁ ଠିକ ଜାଣିଛି, ପୁଅକୁ ଆଘାତ ହେଲେ ଅଧିକ କଷ୍ଟ ମାକୁ ହୁଏ।
ଏ ବାବୁ, ଷଣ୍ଢ ମାତ୍ରା ଦେଖିଲି ବୋଧେ, ସେଥିପାଇଁ ତା ସହିତ ଭିଡୁଛୁ। ପଳେଇ ଯା, ପଳେଇ ଯା କହୁଛି। ତା ନହେଲେ କିଏ ଜାଣେ, ଜୀବନ ନେଇଯିବୁ ନା ଏଇଠି ମରିଯିବୁ।
ଆଜି କର୍ଣ୍ଣର ମୁଣ୍ଡଟା ଥଣ୍ଡା ଅଛି, ସେଇଥିପାଇଁ ତ ବଞ୍ଚିଗଲୁ, ନହେଲେ ତୋ ଶବ ଯାଇଥାନ୍ତା ଶବ।
ବାବା, ତୁ ଗାଡ଼ିରେ ଅପେକ୍ଷା କରିଦେ, ତୁ ଆ। ଏ ଶୁଣ କର୍ଣ୍ଣ, ଆଜି କଥାଟା ମୋର ମନେ ରହିଲା। ଠିକ ସମୟରେ ଠିକ ଜାଗାରେ ପରିଶୋଧ କରିଦେବି, ପରିଶୋଧ।
ଆଉ ଜଗନ୍ନାଥ ଭଲ କରୁଛି। ଚଳିବ, ଶୁଭୁଛି ନା? ଆଉ ମାଇକ୍ ଶୁଭିବା ଦରକାର।
କହୁନୁ ତୁ କିଏ? ତୋତେ ଜନ୍ମ ଦେଇଥିବା ସେ ଭାଗ୍ୟବତୀ ମାଟା କିଏ?
କଣ ପାଇଁ?
ନିଶ୍ଚୟ ମୁଁ କୋଉ ମାର ଅବୈଧ ସନ୍ତାନ। ଆରେ, ସେଥିପାଇଁ ତ ମୋ ମା ମତେ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲି ଆସିଥିଲା।
ଇଏ ମୋର ସେଇ ପୁଅ ନୁହେଁ ତ, ଯାହାକୁ ଦିନେ ମୋର କଳଙ୍କିତ ଅଧିକାକୁ ଲୁଚି
ସମସ୍ତେ ଉଠିଲେଣି ଯେ, ସମସ୍ତେ ଉଠିଲେଣି ଯେ, ତାଙ୍କ ଖରାପ।
କଣ କହୁଛ?
ନାଇଁ, କିଛି ନାହିଁ।
ତମେ ଏଇଆ ଭାବୁଛ ନା, ଏ ଜାରଜ ପିଲାଟା ପାଖରେ ଏତେ ମଣିଷ ଭଳି ଆସିଲା କୋଉଠୁ?
ମୁଁ କେବଳ ଏଇଆ ଭାବୁଛି, ତତେ ଜନ୍ମ ଦେଇଥିବା ସେ ମାର ନାଁଟା କଣ ଆଉ ସେ ଅଲକ୍ଷଣୀଟା କେମିତିକା ମା?
ଏଇ ସିନା ସଇଲା ପରେ କାଟିଦବା।
ଏଇ! ମତେ ଯାହା କହିଲେ ମୁଁ ସହିବି, ହେଲେ ମୋ ମା ବିଷୟରେ ଭର୍ତ୍ସନା କଲେ ଏ କର୍ଣ୍ଣ ଦିହରେ ନିଆଁ ଲାଗିଯିବ, ନିଆଁ। ଆଉ ଏ କର୍ଣ୍ଣ ଦିହରେ ଥରୁଟିଏ ନିଆଁ ଲାଗିଗଲେ କାହାର ଗୋଟେ ଶବ ଉଠିବ, ଶବ।
ଭୁଲ ହେଇଯାଇଛି ରେ ପୁଅ। ତୁ ମତେ କ୍ଷମା କରିଦେ।
ଠିକ ଅଛି, ଆପଣ ପୁଅ ଆପଣଙ୍କୁ ଗାଡ଼ିରେ ଅପେକ୍ଷା ଲଳିତା, ଚାଲ।
ଆରେ, କୁଆଡେ ଚାଲି ଯାଉଛୁ? ଆରେ, କଥା ଛଳରେ ସିନା ଏ ମାର ମନଟାକୁ କିଣି ନେଲୁ, ହେଲେ ଏ ମା କୋଳକୁ ତ ଥରଟେ ଆସିଲୁନି। ଆରେ କର୍ଣ୍ଣ, ମତେ ଥରେ ମା ବୋଲି ଡାକିବ, କୋଳକୁ ଆ।
ମା, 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 ମା ଡାକଟା ଏ କର୍ଣ୍ଣ ପାଇଁ ସ୍ୱପ୍ନ, ମାର କୋଳଟା ଏ କର୍ଣ୍ଣ ପାଇଁ ଅଭିଶାପ। କାହିଁକି ତମେ ମିଛ ବାହାନା କରି ମତେ ମାର ମମତାରେ ବାନ୍ଧି ଦଉଛ? ହେଲେ କର୍ଣ୍ଣ ଠିକ ଜାଣିଛି, ତା ଜୀବନଟା ଫଗୁଣ ଅଧେ କୁ ଶ୍ରାବଣ ଅଧେ।
ତୁ କିଏ, ତୁ କାହା ପୁଅ, ସେ କଥା ମୁଁ ଜାଣିନି, ହେଲେ ତତେ ଦେଖିଲେ ମୋର